ଲାଙ୍ଗୁଡ଼ ଜାକି ଦୌଡ଼ିଥିଲା ପାକିସ୍ତାନ, ଏ କଥା କହିଛନ୍ତି ପେଣ୍ଟାଗନର ଜଣେ ପୂର୍ବତନ ଅଧିକାରୀ। ଅପରେସନ ସିନ୍ଦୁର ପରେ ପାକିସ୍ତାନର ଯେଉଁ ଅବସ୍ଥା ହେଇଥିଲା, କେମିତି ଭାରତୀୟ ସେନା ଆଗରେ ଆଣ୍ଠେଇ ପଡ଼ିଲା ପାକିସ୍ତାନ, ସେ ସବୁକୁ ନେଇକରି ନିଜର ଗୋଟିଏ ବାର୍ତ୍ତା ଦେଇଛନ୍ତି ଏବଂ ଏକଥା କହିଛନ୍ତି, ଯେତେବେଳେ ଅପରେସନ ସିନ୍ଦୁର ଭାରତ ପକ୍ଷରୁ ଆରମ୍ଭ କରାଯାଇଥିଲା, ସେତେବେଳେ ଲାଙ୍ଗୁଡ଼ ଜାକି ଦୌଡ଼ିଥିଲା ପାକିସ୍ତାନ। ଏବଂ ପେଣ୍ଟାଗନର ଜଣେ ପୂର୍ବତନ ଅଧିକାରୀ ଏଭଳି ମନ୍ତବ୍ୟ ରଖିଛନ୍ତି। ମାଇକେଲ ରୁବିନ୍ ହେଉଛି ତାଙ୍କ ନାଁ ଏବଂ ମାଇକେଲ ରୁବିନ୍ ଆମେରିକାର ଜଣେ ଜଣାଶୁଣା ଡିଫେନ୍ସ ଏକ୍ସପର୍ଟ, ତା ସହିତ ପୂର୍ବତନ ପେଣ୍ଟାଗନ ଅଧିକାରୀ ମଧ୍ୟ। ଏବଂ ସେ କହିଛନ୍ତି ଯେ ଭାରତର ଅପରେସନ ସିନ୍ଦୁରରେ ପାକିସ୍ତାନ କୁକୁର ଭଳି ଲାଙ୍ଗୁଡ଼ ଜାକି ସିଜ୍ ଫାୟାର ପାଇଁ ଦୌଡ଼ିଥିଲା। ଏଭଳି ଶବ୍ଦରେ ପାକିସ୍ତାନକୁ ସମାଲୋଚନା କରିଛନ୍ତି ପୂର୍ବତନ ପେଣ୍ଟାଗନ ଅଧିକାରୀ ମାଇକେଲ ରୁବିନ୍। ରୁବିନ୍ କହିଛନ୍ତି, ଅପରେସନ ସିନ୍ଦୁର ଭାରତ ପାଇଁ କୂଟନୈତିକ ସହିତ ସୈନ୍ୟ ବଳର ବି ବିଜୟ। ମାତ୍ର 4 ଦିନର ଅପରେସନରେ ପାକିସ୍ତାନ କିଭଳି ଡରିଯାଇଥିବା କୁକୁର ଭଳି ଦୁଇ ଗୋଡ଼ ଭିତରେ ଲାଙ୍ଗୁଡ଼କୁ ଜାକି ଆମେରିକା ପାଖରେ ସିଜ୍ ଫାୟାର ପାଇଁ ଗୁହାରି କଲା, ତାକୁ କଡ଼ା ସମାଲୋଚନା କରିଛନ୍ତି ରୁବିନ୍। ଭାରତର କୂଟନୈତିକ ବିଜୟ ଉପରେ ଯୁକ୍ତି ବାଢ଼ି ରୁବିନ୍ କହିଛନ୍ତି ଯେ ଏବେ ସାରା ବିଶ୍ୱର ଦୃଷ୍ଟି ପାକିସ୍ତାନ ପରିଚାଳିତ ଆତଙ୍କବାଦୀ ଉପରକୁ ଚାଲିଯାଇଛି ଏବଂ ଭାରତୀୟ ସେନା ପକ୍ଷରୁ ପାକିସ୍ତାନର ଏୟାରବେସ୍ ଉପରେ ମିସାଇଲ୍ ମାଡ଼ ଯୋଗୁଁ ପାକିସ୍ତାନର ଯେଉଁ କ୍ଷତି ହୋଇଛି, ସେଥିରୁ ସ୍ପଷ୍ଟ ଯେ ପାକିସ୍ତାନର ବହୁତ ବଡ଼ ହାର ହୋଇଛି। ତାକୁ ପାକିସ୍ତାନ ମାନିବା ଦରକାର ବୋଲି କହିଛନ୍ତି ମାଇକେଲ ରୁବିନ୍। ଆତଙ୍କବାଦୀଙ୍କ ମର ଶରୀରରେ ପାକିସ୍ତାନ ସେନା ଫୁଲ ପ୍ରଦାନ କରିବା ଏବଂ ଏକଥାକୁ ଦର୍ଶାଉଛି କିଭଳି ଆତଙ୍କବାଦୀଙ୍କ ସହ ସମ୍ପର୍କ ରଖିଛି ପାକିସ୍ତାନ ସେନା ଏବଂ ସରକାର। ଆଗକୁ ସାରା ବିଶ୍ୱ ଏବେ ପାକିସ୍ତାନ ଠାରୁ ଏହାର ଜବାବ ମାଗିବା ପାଇଁ ଯାଉଛି ବୋଲି କହିଛନ୍ତି ପେଣ୍ଟାଗନର ଏହି ପୂର୍ବତନ ଅଧିକାରୀ। ରୁବିନ୍ କହିଛନ୍ତି, ଭାରତ ସହିତ ସବୁ ଯୁଦ୍ଧ ହାରିଛି ପାକିସ୍ତାନ, କିନ୍ତୁ ସବୁବେଳେ ଜିତିଥିବା କଥା ଦାବି କରୁଛି। କିନ୍ତୁ ଏଥରର ଅପରେସନ ସିନ୍ଦୁର ସବୁ ଯୁଦ୍ଧଠାରୁ ବହୁ ଗୁଣରେ ଭାରତ ପାଇଁ ବିଜୟ ଆଣିଛି ବୋଲି ଦର୍ଶାଇଛନ୍ତି ମାଇକେଲ ରୁବିନ୍। କର୍ଣ୍ଣେଲ ସୁଶାନ୍ତ କୁମାର ମହାପାତ୍ର, ପୂର୍ବତନ ସେନା ଅଧିକାରୀ, ଆମ ସହିତ ରହୁଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନା ଭିତରକୁ। ଏବଂ ରୁବିନଙ୍କର ଏହି ମନ୍ତବ୍ୟ ବିଶ୍ୱ ପାଇଁ ବଡ଼ ଗୋଟିଏ ବାର୍ତ୍ତା ଦେଉଛି, ଆପଣଙ୍କ ଆନାଲିସିସ୍ କ'ଣ କହୁଛି ସାର୍?
ଏଇ ଅପରେସନର ଯୋଉ ମେନ୍ କିଛି ଇସ୍ୟୁ ଯୋଉଟା କି ୱାର୍ଲଡ ଆଟେନସନକୁ ଡ୍ର କରେଇଛି, ଯେମିତି ୟୁଏସ୍, ଅଷ୍ଟ୍ରେଲିଆ और ଇନକ୍ଲୁଡିଂ ଯୋଉମାନେ କହିପାରୁନାହାନ୍ତି, that is China. ଯୋଉ ଆକ୍ସନ ଆମେ ନେଲୁ ରାଇଟ୍ ଫ୍ରମ୍ ବିଗିନିଂ, ଯୋଉ ହିସାବରେ ଆମେ ଆଗକୁ ବଢିଲୁ, ଯେମିତି ଭାବରେ ଆମେ point by point and not ବିଶେଷ ଡ୍ରମ୍ ବିଟିଂ ନୁହଁ କିମ୍ବା ବହୁତ ଗୁଡେ ଆମେ ଆମ ବମ୍ ଏକ୍ସପ୍ଲୋଜନ ସବୁ ଦେଖେଇବାକୁ ନୁହଁ, ଜଷ୍ଟ ପଏଣ୍ଟ ଟୁ ପଏଣ୍ଟ। ସେମାନେ ଇନିସିଆଲି ଟେରର ଏଗେନ୍ଷ୍ଟରେ ଆମେ ସେମାନଙ୍କ ଟେରରିଷ୍ଟ ଏଗେନ୍ଷ୍ଟରେ ଆମେ ଷ୍ଟ୍ରାଇକ୍ କଲୁ। ତାପରେ ମିଲିଟାରୀ ବେସେସ୍, ଏୟାର ବେସେସ୍ ସେମାନେ ଯୋଉ ଆଟାକ୍ କରିଥିଲେ ତାକୁ ଷ୍ଟ୍ରାଇକ୍ କଲୁ। ଆଣ୍ଡ ତାପରେ ବି ଫିର ବି ସେମାନେ ଯେମିତି କଣ୍ଟିନ୍ୟୁ କଲେ, ଯୋଉ ଏଲଓସି ରେ ଏଲଓସି କୁ ଜବାବ ଦିଆହେଲା। ଆଣ୍ଡ ନେକ୍ସଟ ଯେତେବେଳେ ସେମାନେ ଫର୍ଦର ଯୋଉ ଡ୍ରୋନ୍ ଆଟାକ୍ କରିକି ବହୁତ ଗୁଡେ ମିଜାଇଲ ଫିଜାଇଲ ନେଇକି ଯେତେବେଳେ ଆଟାକ୍ କଲେ, ସେଇ ଟାଇମରେ ଆମର ଯୋଉ ମେନ୍ ଇସ୍ୟୁ ଥିଲା, ସେମାନଙ୍କ ଯୋଉଠି ଆମେ ସେମାନଙ୍କୁ ପୁରା ବନ୍ଦ କରେଇ ପାରିବୁ ସେଇ ଜାଗାରେ ଆମେ ଷ୍ଟ୍ରାଇକ୍ କଲୁ। ଆଣ୍ଡ the main issue ଯୋଉଟା ୱାର୍ଲଡ ଆଟେନସନ ଡ୍ର କରଉଛି କି ସେଥିରେ କେବଳ ଆମେ ଜାଣିଛେ, ୱାର୍ଲଡ ବି ଜାଣିଛି କି ଏଟା ପାକିସ୍ତାନ କେବଳ ଛିଡା ହେଇନଥିଲା ଆମ ଏଗେନ୍ଷ୍ଟରେ। ଆରମ୍ଭରୁ ମାନେ ସେ 22ରୁ 23 ତାରିଖ ପୂର୍ବରୁ, 23 ତାରିଖରୁ ସେମାନେ ସାଥିରେ ଯୋଡି ହେଇଛନ୍ତି। ପାଇଲଟ ସିଟରେ ବସିଛି ଚାଇନା। ସେମାନଙ୍କର ଇକ୍ୱିପମେଣ୍ଟ is at test, ସେମାନଙ୍କର ଏୟାର ଡିଫେନ୍ସ ଇକ୍ୱିପମେଣ୍ଟ, ସେମାନଙ୍କର ଏୟାରକ୍ରାଫ୍ଟ, ସେମାନଙ୍କର ମିସାଇଲ ଆଣ୍ଡ ସେମାନଙ୍କର ସାଟେଲାଇଟ ଥ୍ରୁରେ ଆମର ହରକତ ଯୋଉ ନଜର ରଖୁଛନ୍ତି, ସବୁଗୁଡା ସେମାନେ ଫିଡ୍ କରୁଛନ୍ତି। ପାଇଲଟ ସିଟରେ ବସି ପାକିସ୍ତାନକୁ ମୁଭ୍ କରାଉଛନ୍ତି। ଆଣ୍ଡ ତାକୁ ଆମେ ଯୋଉ ହିସାବରେ ସେମାନଙ୍କ ଯୋଉ ଡ୍ରୋନ୍ସ ଆସିଲା, ସେମାନଙ୍କ ଯୋଉ ମିସାଇଲ ଆସିଲା, ସେମାନଙ୍କ ଯୋଉ ଏୟାରକ୍ରାଫ୍ଟ ଆସିଲା, ଯୋଉ ହିସାବରେ ଆମେ ତାଙ୍କୁ ତାଙ୍କରି ଜାଗାରେ ହିଁ ଡେଷ୍ଟ୍ରୟ କରେଇଲୁ। ଆଣ୍ଡ ଦ୍ୱିତୀୟ, ଆମେ ଯାହା ଚାହୁଁଥିଲୁ ସେୟା କରିକି ଯୋଉ ବିଗେଷ୍ଟ, ଯୋଉଟା କି ଇଭେନ ସୁପର ପାୱାର ବି ଘବରାନ୍ତି କି ନ୍ୟୁକ୍ଲିୟର ପାୱାର ଏଗେନ୍ଷ୍ଟରେ କେହି ଷ୍ଟ୍ରାଇକ୍ କରନ୍ତିନି, because of the ଯୋଉ ଫଲ୍ ଆଉଟ୍ ଥାଏ। Because ଆମେ ଚାହେ ସେମାନଙ୍କୁ ପାଞ୍ଚଟା ମିଜାଇଲ କିମ୍ବା ପାଞ୍ଚଟା ସହର ଡେଷ୍ଟ୍ରୟ କରିଦେଇ ପାରୁ, କିନ୍ତୁ ଚାନ୍ସେସ୍ ଥାଏ କି ସେମାନେ ଗୋଟିଏ ଆମର ଏଟଲିଷ୍ଟ ସହର ନା କୋଉଠି ନା କୋଉଠି ଗୋଟେ ମିଜାଇଲ ଛାଡି ଆମର ଡେଷ୍ଟ୍ରୟ କରିପାରନ୍ତି। କିନ୍ତୁ ସେଇଟା ବି ଆମେ ଯେତେବେଳେ କରିବା ପାଇଁ ଦେଲୁ ନାହିଁ, that is ମାନେ that is a matter of it is shown କି ଭାରତୀୟ ସେନାର କମ୍ପିଟେନ୍ସ କଣ, କୋଉ ହିସାବରେ, what calculated way and କୋଉ ଭରସାରେ, because ଆମର ସେତିକି ଭରସା ଥିବାରୁ ଆମେ ହିଁ ଆଗକୁ ବଢିଲୁ କି ୟାଙ୍କ ଏଗେନଷ୍ଟରେ ମିସାଇଲରେ ଆଟାକ୍ କରି ୟାଙ୍କ ଯୋଉ ଯେମିତି କହୁଛନ୍ତି, ଆମେ ତାକୁ ଯୋଉ ଦୁଆର ବନ୍ଦ କଲୁ, ନ୍ୟୁକ୍ଲିୟର ଯୋଉଠୁ ବମ୍ ଗୁଡା ଯୋଉ ବାହାରିବ, ସେଇ ଦୁଆର has been closed. ସେଇଠୁ launch pads have been destroyed. And so now your nuclear is as good as a dump yard. ତ ସେଇ ହିସାବରେ ଆମେ ଯେହେତୁ ଆଗକୁ ବଢିଲୁ, that has caught the attention of the world and that is what ସେଇଥିରେ ହିଁ ସେ ପାକିସ୍ତାନ ସେଇ 10 ତାରିଖ ଦିନ ଯେମିତି ସକାଳୁ ସକାଳେ ହିଁ ରିଙ୍ଗ କରି ପକେଇଥିଲେ। କିନ୍ତୁ ଆମର ଆଉ ଗୋଟେ ଅପରେସନ, ଆଉ ଗୋଟେ ଷ୍ଟ୍ରାଇକ୍ ଯିବାର ଥିଲା, ସେ ଯୋଗୁଁ ଆମେ ଫୋନ ଉଠେଇ ନଥିଲେ। And second time ଯେତେବେଳେ ରିଙ୍ଗ କଲେ, ବାଇ ଦେନ୍ ଆମ କାମ ସରିଥିଲା। ହଁ, ତାପରେ କହିକି ଆମେ ତାକୁ ଓକେ ସିଜ୍ ଫାୟାର କରିକି ବନ୍ଦ କରେଇଲୁ।
ବିଲକୁଲ। ଏବଂ
ଚାଇନାର ଇଏ ଥିଲା କି ଭାଇ, ତମେ କେମିତି ସିଜ୍ ଫାୟାର କରିଦେଲ?
କର୍ଣ୍ଣେଲ ମହାପାତ୍ର, ଆମେ ଦେଖିଲେ କି ଯେତେବେଳେ ସିଜ୍ ଫାୟାର ହେଲା, ପରବର୍ତ୍ତୀ ସମୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଆସିଲେ ଏବଂ ତାଙ୍କ ଦେଶବାସୀଙ୍କୁ ଯେଉଁ ଷ୍ଟୋରି ଶୁଣେଇଲେ, ଯେଉଁ କାହାଣୀ ଶୁଣେଇଲେ, କେମିତି କିଛି ମିନିଟ୍ ଭିତରେ ପାକିସ୍ତାନ ଧରାଶାୟୀ କରିଦେଲା ଭାରତର ସବୁ ପ୍ରକାର ଉଦ୍ୟମ ଯାହା କରୁଥିଲା ଭାରତ, ଆମ ଇଣ୍ଟିଗ୍ରିଟି ଉପରେ କ୍ୱେଶ୍ଚିନ୍ କରାଯାଉଥିଲା, ଆମକୁ ଯୁଦ୍ଧ ପାଇଁ ବାଧ୍ୟ କରାଯାଉଥିଲା, ଆମେ ଷ୍ଟୋରି ସମସ୍ତେ ଗଣମାଧ୍ୟମ ଜରିଆରେ ଆମେ ଦେଖିଲେ। କିନ୍ତୁ ଯେତେବେଳେ ଆଦମପୁର ଗଲେ ମୋଦି ଏବଂ ଯେଉଁ ଏୟାରବେସ୍ କଥା କୁ ନେଇକିରି ପାକିସ୍ତାନ କହୁଥିଲା ଯେ ଆମେ ସେ ଆଦମପୁର ଏୟାରବେସ୍କୁ ଆମେ ଧ୍ୱଂସ କରିଦେଇଛୁ, ସେଠି ଆଉ କିଛି ନାହିଁ, ଏକ୍ଜାକ୍ଟଲି କେହି ବି ହୁଏତ ବହୁତ ପରବର୍ତ୍ତୀ ସମୟରେ ସମସ୍ତେ ଜାଣିଲେ, କିନ୍ତୁ ମୋଦି ଅଲଗା କୌଣସି ସ୍ଥାନରୁ ବି ବାର୍ତ୍ତା ଦେଇପାରିଥାନ୍ତେ, କିନ୍ତୁ ଆଦମପୁରକୁ ଗଲେ ଏବଂ ସାରା ବିଶ୍ୱକୁ ଏ ବାର୍ତ୍ତା ଦେଲେ ଯେ ପାକିସ୍ତାନର ମିଛ କ'ଣ ଏବଂ ପାକିସ୍ତାନ କେମିତି ପୁରା ଅପରେସନ ସିନ୍ଦୁର ପରେ ଯେଉଁ କଥା କହିଛି, ଗୋଟି ଗୋଟି କରି କେତେ ମିଛ, ସେ କଥାକୁ କହିଥିଲେ। ହୁଏତ ଇଏ ସବୁ ବି ଜରୁରୀ ଥିଲା। ଆଜି ବି ରାଜନାଥ ସିଂ ଯାଇକି ପହଞ୍ଚନ୍ତି କାଶ୍ମୀରରେ ଏବଂ ସେନାଙ୍କ ସହିତ ଭେଟୁଛନ୍ତି ଏବଂ ଯେଉଁ ଖଣ୍ଡ ବିଖଣ୍ଡିତ ଯେଉଁ ଅଂଶ ରହିଛି, ଯାହାକି ପାକିସ୍ତାନ ପଟୁ ଯେଉଁ ଗୋଳା ବାରୁଦ ବା ଯେଉଁ ଯାହା ବ୍ୟବହାର କରାଯାଇଥିଲା, ସେଗୁଡ଼ିକର ବି ଅଂଶ ବିଶେଷ ସେଠି ରଖାଯାଇଛି, ସେଠି ବି ଶୋକେସ୍ କରାଯାଇଛି। ଇଏ ବି ସାରା ବିଶ୍ୱକୁ ବାର୍ତ୍ତା ଦେଉଛି ଏବଂ ଇଏ ଜରୁରୀ ବି ସାର୍, କାହିଁକି ନା ପାକିସ୍ତାନକୁ ହୁଏତ ପ୍ରମାଣ ନଦେଲେ ପାକିସ୍ତାନ କେବେ ବି କୌଣସି କଥାରେ ବିଶ୍ୱ ଆଗକୁ ତାର ଅସଲ ଚେହେରା ଦେଖେଇକି ଆସେ ନାହିଁ। ତେଣୁ ସବୁ କଥାରେ ପାକିସ୍ତାନ ପାଇଁ ସାରା ବିଶ୍ୱକୁ ଦେଖିବା ପାଇଁ ପ୍ରମାଣର ଆବଶ୍ୟକତା ବି ସାର୍ ରହୁଛି।
ଏ ସବୁ ପ୍ରତ୍ୟେକ ଆକ୍ସନରେ ସେମାନେ ଯାହା ମିଛ କହୁଛନ୍ତି, it is for their own, ତାଙ୍କ ନିଜ ଦେଶ ଲୋକଙ୍କ ପାଇଁ। କିନ୍ତୁ ପୃଥିବୀ ପାଇଁ ତ କିମ୍ବା ଦୁନିଆର ଅନ୍ୟ ଦେଶଙ୍କ ପାଇଁ, ଆମ ପାଇଁ ତ ବିଲକୁଲ ନୁହଁ। ଅନ୍ୟ ଦେଶମାନଙ୍କ ପାଇଁ ବି ମାନେ ଦେ ନୋ କି ପ୍ରକୃତି ଆକ୍ଚୁଆଲ କଣ, ପ୍ରକୃତରେ କଣ ଘଟଣା ଘଟିଛି। And like you said କି ଯୋଉ ଆଦମପୁର ଆମେ ଇଏ କରିଛୁ, so our Prime Minister is there and the world saw it. And ତାପରେ all over the places and ଯାହା ଯାହା ସେମାନେ ଯୋଉ ଆଟାକ୍ କରିଥିଲେ, that is known to all, because ସେମାନେ ତ ବରୋ କରିଛନ୍ତି, ଅନ୍ୟମାନଙ୍କର ଇକ୍ୱିପମେଣ୍ଟ ନେଇଛନ୍ତି, ଟର୍କିର ଇକ୍ୱିପମେଣ୍ଟ ନେଇଛନ୍ତି, ଡ୍ରୋନ୍ସ ଆର୍ ଅଲ୍ ଡିସିପେଟେଡ, ଖଣ୍ଡ ବିଖଣ୍ଡ ହେଇ ପଡିଛି। And next, ଯୋଉ ଚାଇନାର ଇକ୍ୱିପମେଣ୍ଟ, beauty is that କି ତାର ମାର୍କେଟରେ ସେଲ୍ ହିଁ ହବନି। ତ ସେ ଯୋଉ ଚାହୁଁଥିଲା J-10 ତାକୁ ବିକିବା ପାଇଁ, J-17 ଦେବା ପାଇଁ, PL-15 missile, PL-15 ର ଗୋଟେ ମଡିଫିକେସନ ଗୋଟେ ବି ବାହାର କରିଥିଲେ।
ତେଣୁ ସାର୍, ଯଦି ରୁବିନ ଏକଥା କହୁଛନ୍ତି, ଯେଉଁଭଳି ଭାବରେ ପାକିସ୍ତାନକୁ ସମାଲୋଚନା କରିଛନ୍ତି, ଇଏ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଭାରତର ଷ୍ଟାଣ୍ଡ କ'ଣ ରହିଛି ସାରା ବିଶ୍ୱ ଆଗରେ, ଭାରତ କେମିତି ପ୍ରତିହତ କଲା, ଭାରତ କେମିତି ଜବାବ ଦେଲା ପାକିସ୍ତାନକୁ, ଖାସ କରିକିରି ଆତଙ୍କବାଦକୁ ନେଇକରି ଯେଉଁଭଳି ଭାବରେ ପାକିସ୍ତାନକୁ ଲମ୍ବା ସମୟ ପର୍ଯ୍ୟନ୍ତ କାଠଘେରା ଭିତରେ ଛିଡ଼ା କରିବା ପାଇଁ ବିଶ୍ୱ ସ୍ତରରେ ବି ଚେଷ୍ଟା କରାଯାଇଛି ଏବଂ ସବୁ ସମୟରେ ପାକିସ୍ତାନ କିଛି ନା କିଛି ଆଳ ଦେଖାଇ ଖସିଯିବା ପାଇଁ ଚେଷ୍ଟା କରିଛି। ତେଣୁ ରୁବିନଙ୍କର ଏଇ ଯେଉଁ ମନ୍ତବ୍ୟ ଆସିଛି ସାର୍, ଇଏ ସାରା ବିଶ୍ୱକୁ କ'ଣ ମେସେଜ ଦେଉଛି?
It is they are ପୁରା ବିଶ୍ୱ is accepting our ଯୋଉ ଆମ ସେନାବାହିନୀର capability, skill and decision making and able to achieve what we decide. ଆମେ ଯାହା ଚାହୁଁଛୁ ସେୟା ଆମେ କରିବା ପାଇଁ। ତ ସେଇ ହିସାବରେ ଯୋଉ ଆମେ ଯୋଉ ଯାହା ଡିସପ୍ଲେ କଲେ, ଯାହା ଆମେ ଦେଖି ଦୁନିଆକୁ ଅବଜର୍ଭ କଲା, ତ that is what he is expressing କି ଇଏ ଏଇ ଦେଶ ସାଥିରେ କି ଏହା ଏହା ତମେ ଏକ୍ସପେକ୍ଟ କରିପାରିବ। There is nothing, they don't speak anything which they don't do.
ସୋ ସେଇ ହିସାବରେ ଯୋଉ ଦେଲେ, ଅଦରୱାଇଜ ତ ଆମେ ଯୋଉ ଆକ୍ସନ ନେଇଛେ, ସେଥିରେ ଆମର ଦି ପଟର ଦେଶ ଛିଡା ହେଇଥିଲା।
ଆଜ୍ଞା ସାର୍। ଆଜ୍ଞା, ଏବଂ ଉଦାହରଣ ବି ଯାହା ଦେଇଛନ୍ତି ଯେ ମାତ୍ର 4 ଦିନର ଅପରେସନରେ ପାକିସ୍ତାନ ଡରି ଯାଇଥିବା କୁକୁର ଭଳି ଦୁଇ ଗୋଡ଼ ଭିତରେ ଲାଙ୍ଗୁଡ଼ ଜାକି ଆମେରିକା ପାଖରେ ସିଜ୍ ଫାୟାର ପାଇଁ ଗୁହାରି କଲା ପାକିସ୍ତାନ, ତାକୁ ବି ନେଇକି ସମାଲୋଚନା କରିଛନ୍ତି ରୁବିନ କଡ଼ା ଭାଷାରେ ଏବଂ ଉଦାହରଣ ସହିତ ଏ ପୁରା କଥାକୁ ନେଇକି ସେ ତାଙ୍କର ମନ୍ତବ୍ୟ ରଖିଛନ୍ତି।
ତାଙ୍କୁ ପେନେଟ୍ରେଟ କରି ଆମେ
ଏବଂ ପାକିସ୍ତାନ ଆତଙ୍କବାଦୀକୁ ଯେଉଁଭଳି ଭାବରେ ପ୍ରୋତ୍ସାହନ ଦେଇ ଆସିଛି ଏବଂ ଯେଉଁଭଳି ଭାବରେ ପହଲଗାମ ଘଟଣା ଘଟିଲା, ପରବର୍ତ୍ତୀ ସମୟରେ ଭାରତ ଯେଉଁ ତାର ଜବାବ ଦେଇଛି, ତାକୁ ନେଇକରି ନିଜର ମନ୍ତବ୍ୟ ରଖିଛନ୍ତି ପୂର୍ବତନ ପେଣ୍ଟାଗନ ଅଧିକାରୀ ମାଇକେଲ ରୁବିନ, ଯାହାକୁ ନେଇକି ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଛି। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ।